ସମସ୍ତଙ୍କୁ ନମସ୍କାର। ମୁଁ ଭାରତ ଭୂଷଣ ସାମଲ, ମହାବାହୁ ଗ୍ରୁପର ଉପଦେଷ୍ଟା। ଆଉ ଆମେ ଏଇ ଯେଉଁ ଛୋଟିଆ ପ୍ରୟାସଟି ଆରମ୍ଭ କରୁଛୁ, କ୍ଷୁଧାମୁକ୍ତ ଓଡ଼ିଶା, ସମସ୍ତଙ୍କୁ ଅନ୍ନ ମୁଠିଏ ଦେବା ପାଇଁ ଆମେ, ଯାହାର ମୂଳ ଲକ୍ଷ୍ୟ ଭୋକିଲା ପେଟକୁ ମୁଠାଏ ଅନ୍ନ। ଆଉ ସରକାର ଚଳିତ ବର୍ଷ ଯେଉଁଭଳି ଭାବରେ କରୋନା ତା'ର କାୟା ବିସ୍ତାର କରିଚାଲିଛି, ସରକାରଙ୍କ ତରଫରୁ 14 ଦିନିଆ ଲକଡାଉନ୍ ଏବଂ 2 ଦିନିଆ ସପ୍ତାହରେ ସଟ୍ଡାଉନ୍ର ବ୍ୟବସ୍ଥା, ସଟ୍ଡାଉନ୍ କରାଯାଉଛି। ତେଣୁକରି ଏଥିରେ ଯେଉଁମାନେ ସାଧାରଣତଃ ଗରିବ ଲୋକମାନେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ଏଇ ଯେଉଁ ପ୍ରୟାସ କରୁଛୁ, ଏଥିରେ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଉପାସରେ ମଧ୍ୟ ପଡ଼ି ପଡ଼ି ରହୁଛନ୍ତି। ସେହିସବୁ ନଜର ଦୃଷ୍ଟିରେ ରଖି ମହାବାହୁ ଗ୍ରୁପ ଓଡ଼ିଶା ତା'ର ଅନ୍ନଦାନ ଯୋଜନା ତ୍ୱରାନ୍ୱିତ କରିଚାଲିଛି। ଆଉ ଏହା ମଧ୍ୟ ନବମ ଦିନରେ ପହଞ୍ଚି ସାରିଲାଣି, କେବଳ ଆପଣମାନଙ୍କ ଆଶୀର୍ବାଦ, ସାହାଯ୍ୟ ଓ ସହଯୋଗ କର୍ମେ। ସମସ୍ତଙ୍କୁ ମୋ ତରଫରୁ ତଥା ସଂଗଠନ ତରଫରୁ କୋଟି କୋଟି ପ୍ରଣାମ ସହିତ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଦୁଃଖୀ, ନିରାଶ୍ରୟ, ଦାରିଦ୍ର୍ୟ ସୀମାରେଖା ଭିତରେ ଜୀବନ ଅତିବାହିତ କରୁଥିବା ଆମର କିଛି ଲୋକମାନଙ୍କ ପାଇଁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନିବେଦନ କରାଯାଉଛି କି ଯାହା ଯେଉଁଠି ଯିଏ ପାରୁଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଶେଷରେ ମୁଁ କହୁଛି, ଅନୁଷ୍ଠାନ ତରଫରୁ ନିବେଦନ, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
मैं तो नहीं हूँ इंसानों में, बिकता हूँ मैं तो इन दुकानों में। मैं तो नहीं हूँ इंसानों में, बिकता हूँ मैं तो इन दुकानों में। दुनिया बनाई मैंने हाथों से, मिट्टी से नहीं, जज्बातों से। फिर रहा हूँ ढूंढता मेरे निशान हैं कहाँ, मेरे निशान हैं कहाँ, मेरे निशान। तेरा ही साया बनके तेरे साथ चला मैं, जब धूप आई तेरे सर पे तो छाँव बना मैं। तेरा ही साया बनके तेरे साथ चला मैं, जब धूप आई तेरे सर पे तो छाँव बना मैं। राह में तेरी रहा मैं हमसफर की तरह, उलझा है फिर भी तू जालों में, ढूंढे सवालों को जवाबों में, खोया हुआ है तू कहाँ, मेरे निशान।